ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ। ଆଜିର କ'ଣ ମୁଖ୍ୟାଂଶ ନା ପଖାଳ ରାଜନୀତି, ଗାମୁଛା ପକା ରାଜନୀତି, ଜେଲରେ ରଜଭାର ଆଉ ପ୍ରାଇଭେଟ ଜେଲ୍। ବନ୍ଧୁ, ସ୍ପିଡ୍ ଫ୍ୟୁଜ୍ ତ ଅଛି, ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ପ୍ରଥମରୁ ପଖାଳ ରାଜନୀତି। ଆପଣ ପଚାରିବେ ନଗେଇ ଖିଆ କ'ଣ ଅଛି, ମାନେ ପଖାଳ ସାଙ୍ଗରେ ନଗେଇକି କ'ଣ ଖାଇବ? ବଡ଼ଚୁରା ଶାଗ ଭଜା, ଆଳୁ ବେସର। ଆପଣ ନିଶ୍ଚୟ ପଚାରିବେ, ହଇଓ ଇଏ କଥା ଠିକ୍ ଯେ ରାଜନୀତି ଭିତରେ ପଖାଳ କୁଆଡ଼ୁ ଆଇଲା? ହଁ, ଅଛି ନା, ଆଉ ଦେଖୁନାହାନ୍ତି।
ପଖାଳ କଂସାରେ ମୋର ସୁଖ ସଂସାର, କ୍ଷୀରି ଖେଚୁଡ଼ିକୁ ନାହିଁ ତିଳେ ଆଦର।
କି ଅପୂର୍ବ ଦୃଶ୍ୟ ହୋ! ଜୁଏଲ ବାବୁ ହଠାତ୍ ପଖାଳ ଖାଇବାକୁ କିଆ ମନ ବଳେଇଲେ? ପ୍ରଶ୍ନ ସ୍ୱତଃ ଉଦ୍ରେକ ହେଉଛି ମନ ଆକାଶରେ, ପୁଣି ଆଦିବାସୀ କୁଡ଼ିଆରେ ବସିକି। ଭାଇ, ବିଜେପି ରାଜନୀତି ଏବେ ଯେମିତିଆ ତାତିକି ଅଛି, ସେଥିରେ ପୁଣି ବିଜୟ ମହାପାତ୍ର ବାଣ ଗୋଟେ ପରେ ଗୋଟେ ସାଇଁ ସାଇକିନା ଛାଡ଼ି ଦେଉଛନ୍ତି। ଏମନ୍ତ ପରିସ୍ଥିତିରେ ମୁଣ୍ଡ ଥଣ୍ଡା ରଖିବାକୁ ପଖାଳ ଖାଇବାକୁ ପଡ଼ିବ ନା ଆଉ।
ଏହି ପଖାଳ କଂସା ସବୁଦିନ ଭରସା, ଏହି ପଖାଳ କଂସା ସବୁଦିନ ଭରସା।
ଆପଣ ପୁଣି ପଚାରି ପାରନ୍ତି, ଆଚ୍ଛା ହଉ, ଯଦି ପଖାଳ ଖାଇବାକୁ ଇଚ୍ଛା ହେଲା, ଜୁଏଲ ବାବୁ ନିଜ ଘରେ ନଥାକି ଗରିବ କୁଡ଼ିଆକୁ କିଏ ଆଇଲେ? ସେଇଟା ହିଁ ତ ରାଜନୀତି ପେଟେଇଛି। ସେଦିନ କ'ଣ ଦେଖିଥିଲେ? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୀତଳ ଷଷ୍ଠୀରେ ଜଳଛତ୍ର ଖୋଲି ଜନତାଙ୍କୁ ପଣା ବଣ୍ଟନ କରୁଥିଲେ। ଆଉ ଜୁଏଲ ବାବୁ କ'ଣ ପଛରେ ପଡ଼ିକି ରହିବେ? ସିଏ ପଖାଳ ଫର୍ମୁଲା ଫଲୋ କଲେ, ଛୁଆଙ୍କୁ ବି ଆଦର କରୁଛନ୍ତି। ଅବଶ୍ୟ ଜୁଏଲ ବାବୁ ଆଜ୍ଞା ବଢ଼ିଆ ଫର୍ମୁଲା ବାଛିଛନ୍ତି। ସେ ଠିକ୍ ଜାଣିଛନ୍ତି ଓଡ଼ିଆର ମନ ପ୍ରାଣ ଏଇ ପଖାଳ କଂସାରେ ଧନ। ତେଣୁ ଏଇ କଂସାରେ ଯେତେ ଢେଉ ଖେଳେଇ ପାରିବ, ଭୋଟରଙ୍କ ଢେଉ ବି ସେଇ ପରିମାଣରେ ମାଡ଼ି ଆସିବ। ହୟ ବାବୁ, ମନ୍ତ୍ରୀ ଯଦି ଆସିକି ତମ ସାଙ୍ଗରେ ବସି ଖାଇବେ, ତମ ମନକୁ ଏ କଥାଟା ଘେନା କରିବ ନାହିଁ ତମେ? ଶୁଣନ୍ତୁ, ମନ୍ତ୍ରୀଙ୍କ ସାଙ୍ଗରେ ଖାଇକି ମଉସା ଆମର କେମିତି ଭାବ ବିହ୍ୱଳ ହୋଇଛନ୍ତି।
ଗରିବ ଗରିବ ଘରକେ ଗରିବ ଖାଇଲେ ଆଜ୍ଞା ବଢ଼ିଆ ହେଲା।
ହେଲେ ସାରେ, ପଖାଳର ବି ଗୋଟେ ଡିମେରିଟ୍ ଅଛି। ତାକୁ ଖାଇଲା ମାନେ ତ ଗାଁକିନା ନିଦ ମାଡ଼ି ବସିବ। ଆଉ ଓଡ଼ିଶାରେ ବିଜେପିର ଅବସ୍ଥା ଯାହା, ଧର୍ମେନ୍ଦ୍ର ବାବୁ ପଣା ଦେଇକି ଲୋକଙ୍କ ନିଦ ଭାଙ୍ଗିଲା ବେଳକୁ ଆପଣ ପଖାଳ ଯଦି ଖୋଇଦେବେ, ଆଲୋ ମୋ ବୋଉ, ଇଏ ତ ସଦର ମଫସଲ ହେଇଯିବ। ପଖାଳ ଛାଡ଼ି ବରଂ ମୋଦି ଚାକୁ କାମରେ ନଗାନ୍ତୁ, ଲୋକ ସୁଟ ସୁଟ ମାରିଦେବେ, ଚାଙ୍ଗା ହେଇଯିବେ। ଆଚ୍ଛା ଛାଡ଼ନ୍ତୁ ଏ କଥା, ପଖାଳ ଖିଆକୁ ନେଇକି ଜୁଏଲ ବାବୁ କ'ଣ କହୁଛନ୍ତି?
ମୋର ପୁରୁଣା ଦିନର ଗାଁର କଥା ମୋତେ ମନେ ପଡ଼ିଲା।
ପଖାଳ ଖାଇକି ତାଙ୍କର ପୁରୁଣା ଦିନ କଥା ମନେ ପଇଲା। ସାର୍, କପଟ ନ କରି ଗୋଟେ ଅସଲ କଥାଟା କୁହନ୍ତୁ।
ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସବୁ କେନ୍ଦ୍ରମନ୍ତ୍ରୀ, ସାଂସଦ, ବିଧାୟକମାନେ ସବକା ସାଥ ସବକା ବିକାଶର କାର୍ଯ୍ୟକ୍ରମରେ ଯୋଗ ଦେବେ।
ହଁ, ଜୁଏଲ ବାବୁଙ୍କ କହିବା କଥା ହେଲା, ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ସବକା ସାଥ ସବକା ବିକାଶ ଯୋଜନାରେ ଯାଇକିନି ଗରିବ ଆଦିବାସୀଙ୍କ ସହିତ ମିଶିକିନି ତାଙ୍କ ସହିତ ଖାଇକିନି ତାଙ୍କ ସମସ୍ୟା ବୁଝ। ହଉ, ସମସ୍ୟା ବୁଝିବାକୁ ଆପଣ ଖାଆନ୍ତୁ, କିନ୍ତୁ ସେଇ ଗରିବ ଲୋକ ଯେମିତି ଆପଣଙ୍କୁ ପଖାଳ ବଦଳରେ ଗରମ ଖୋଇପାରିବେ ସେ ବ୍ୟବସ୍ଥା ବି କରନ୍ତୁ। ପଖାଳ ଖାଇ ସାର୍ ଆଉ କୋଉଠି ବିକାଶ କରିବାକୁ ଗଲେ ଦେଖିବା। ରାଉରକେଲା ଆଇଲେ, ମୋଦି ଫେଷ୍ଟ। ଆଚ୍ଛା, ହ୍ୟାଲୋ ସାର୍, କୁଆଡ଼େ ଚଢ଼ି ଯାଉଥିଲେ କି ଭାଇମାନେ ଅଟକେଇ ଦେଲେ? ଆଜ୍ଞା, ଆମ କ୍ୟାମେରାମ୍ୟାନ୍ ଭାଇ ମୋଦିଜୀଙ୍କ ଷ୍ଟାଚ୍ୟୁ ପାଖରେ ଜୁଏଲ ବାବୁଙ୍କୁ ଠିଆ ହେବାକୁ କହିଲେ ତ ସାର୍ ସେଇ ଯୋଗୁଁ ଉପରେ ଚଢ଼ି ଯାଇଥିଲେ। ସାର୍, ମୋଦିଙ୍କ ପାଖରେ ଛିଡ଼ା ହେବାଟା ଏତେ ସହଜ କଥା ନୁହଁ, ଏ କଥା ସମସ୍ତେ ଜାଣିଛନ୍ତି। ତା ଛଡ଼ା ବହୁତ ଲୋକ ଅପେକ୍ଷା କରିକି ରହିଛନ୍ତି। ଆପଣ ଅପେକ୍ଷା କରନ୍ତୁ, ସମୟ ଆସିଲେ ଛିଡ଼ା ହେବେ ନା, ଆଉ ଖେଳ ଲାଗିଛି କି? ଆଚ୍ଛା ଭାଇ, ପଖାଳ ତ ଖାଇଲେ, ଏବେ ବେକରେ ଗାମୁଛା ପକେଇବା। ବିଜେପିର ନିର୍ବାଚନ ପ୍ରଚାର ବୋଧେ ଆରମ୍ଭ ହେଇଗଲା ନା କ'ଣ? ଏ ନାଇଁ, ସରି ସରି, ଇଏ ପ୍ରଚାର ପର୍ବ ନୁହେଁ, ଇଏ ମିଶ୍ରଣ ପର୍ବ। ସେଇ ଲାଗି ବସନ୍ତ ବାବୁ ଟୋପି ପିନ୍ଧଉଛନ୍ତି, ଧର୍ମେନ୍ଦ୍ର ବାବୁ ବେକରେ ଗାମୁଛା ପକଉଛନ୍ତି। ଆପଣ ପଚାରିବେ, ଗାମୁଛା ପକେଇକି କ'ଣ ବାକି ଟଙ୍କା ଆଦାୟ କରିବେ? ଆଜ୍ଞା, ଭୋଟ ଆଦାୟ କରିବେ। କେତେ ଲୋକ ଆଲମ ବୋଉ, ଏମାନେ ସମସ୍ତେ ବିଜେପି ମୁହାଁ ହେଇଛନ୍ତି ବନ୍ଧୁଏ। ସେଇ ଲାଗି ଏଠି ଖୁସିର ମାହୋଲ ବନ୍ଧୁଏ। ଆମେ ବି ଖୁସିର ମାହୋଲ ଭିତରେ ପଶିଯିବା। ଆରେ ହେ, ଜଣେ ଭାଇ କିଆଁ ଟୋପି ପିନ୍ଧିବାକୁ ଅମଙ୍ଗ ହେଲେ ବୁଝା ପଡୁନି ଆଜ୍ଞା। ଏଠି ବିଜେପିର ମିଶ୍ରଣ ପର୍ବ ଚାଲିଛି, ଏ ଭାଇ ବି ମିଶାଣ ହେବାକୁ ଆଇଛନ୍ତି, ହେଲେ ଟୋପି ଦେଖିକି ଫେଡ଼ାଣ ହେଇଯାଉଛନ୍ତି। ଇଏ ଗାମୁଛା ବି ବେକରେ ପକଉନାହାନ୍ତି। ଆରେ କ'ଣ କାରଣ? ନା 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 ନା, ଇଏ ମନ ଭିତରେ କ'ଣ ଗୋଟେ ଦୋସରା ଭାବନା ଅଛି ନା କ'ଣ? କୁଆଡ଼ିକି ଯିବେ ବୋଧେ ସ୍ଥିର କରିପାରୁନାହାନ୍ତି। ଛାଡ଼ନ୍ତୁ ଆଜ୍ଞା, ଫେଡ଼ାଣ ଉପରେ ଆଖି ନ ପକେଇ ମିଶାଣ ଦେଖିବା। ଜବରଦସ୍ତ ମିଶାଣ, ଭାଇମାନେ ଶୋଭାଯାତ୍ରା କରିକି ଆଉଛନ୍ତି, ସମସ୍ତଙ୍କ ହାତରେ ପୁଣି ପ୍ଲାକାର୍ଡ। ସାଜସଜା ଦେଖିକି ତ ଆମକୁ ବର ଶ୍ୱଶୁର ଘରକୁ ଯିବା ଭଳିଆ ଲାଗୁଛି। ଲୋକେ କହୁଛନ୍ତି, ଆମର ସେଥିରେ କିଛି କଥା ନାହିଁ। ଅବଶ୍ୟ ଆଜ୍ଞା, ମଞ୍ଚରେ ଯୋଉ ଭଳିଆ ସ୍ୱାଗତ କରାଯାଉଛି, ଶ୍ୱଶୁର ଘର ନୁହଁ ତ ଆଉ କ'ଣ? ଆପଣ ଭାବୁଥିବେ ଏମିତିଆ ସିନ୍ ଦେଖିକି ବିଜେଡି ନେତାମାନେ କ'ଣ ଭାବୁଥିବେ? ଆରେ ବନ୍ଧୁ, ଭାବିବାକୁ କ'ଣ ଆଉ ବେଳ ଅଛି? ବିଜେପି ମିଶ୍ରଣ ପର୍ବ ପରଦିନର ଦୃଶ୍ୟ ଦେଖନ୍ତୁ, ଏଠି ବି ମିଶ୍ରଣ ପର୍ବ। ଅବଶ୍ୟ ବିଜେଡି ମିଶ୍ରଣ ପର୍ବଟା ବିଜେପି ଭଳିଆ ହେଇନାହିଁ, କିନ୍ତୁ ମିଶ୍ରଣ ହେଲା କି ନାହିଁ? ତମେ ମିଶେଇ ଦବ, ଆମେ ଛାଡ଼ିଦବୁ? କେହି କାହାକୁ ଛାଡ଼ିଲେ ନାହିଁ ଆଜ୍ଞା, ସାଙ୍ଗେ ସାଙ୍ଗେ କାଉଣ୍ଟର ଆଟାକ୍। ନବୀନ ବାବୁ କ'ଣ କହୁଛନ୍ତି ଶୁଣନ୍ତୁ।
Shri Santosh Ahmed and more than 1,000 of his followers who have left the Bharatiya Janata Party and joined the Biju Janata Dal today. This will definitely strengthen our party.
BJP କର୍ମୀ ବିଜେଡିରେ ମିଶିଲେ। ଦେଖାଯାଉ ଆଜ୍ଞା, ଏମନ୍ତ ମିଶାଣ ଫେଡ଼ାଣ ରାଜନୀତି ଆଗକୁ କେତେ ଜମୁଛି। ଆଉ ଏବେ ଆଗକୁ ଯିବା, ପ୍ୟାକିଂ କୌଶଳ ଟିକେ ଶିଖିବା। ଅଳ୍ପ ଜାଗାରେ କେମିତି ବହୁତ ଜିନିଷ, ବଡ଼ ଜିନିଷ ରଖିହବ, ସେଇ କୌଶଳ ଶିଖନ୍ତୁ। ହଁ, ଏଇଠି ଦେଖନ୍ତୁ, ପ୍ୟାକିଂ ଶିଖିବା କ'ଣ, ଆମକୁ ଦେଖି ଇଆଡ଼ୁ କିଏ ପ୍ୟାକେଟରୁ ବଟିକା କାଢ଼ିଲେଣି, ତଳେ ପ୍ରେସକ୍ରିପସନ ବି ଥୁଆ ହେଇଛି। ଏ ଭାଇ, ଆମ ଦିପା ଭଲ ଅଛି ଓ ଏଗୁରା କାହିଁ କ'ଣ କରୁ, ଆମର ଦରକାର ନାହିଁ। ଟିକେ ରହିଲା ଆଜ୍ଞା, ଏ ବଟିକାଟାକୁ କ'ଣ କଲେଣି ଦେଖିଲେ। ଏ ଭାଇ, ତମେ କରୁଛ କ'ଣ? ହେଁ, ଆରେ ମ୍ୟାଜିକ୍ ଚାଲିଛି ବୋଧେ। ବଟିକା କ'ଣ ଟିସୁ ପେପର ହେଇଗଲେଣି? ବଟିକା ପାଲଟିଲା ଟିସୁ ପେପର। ସରି, ମାନେ ଏଇଟା ମ୍ୟାଜିକ୍ ନୁହେଁ ଆଜ୍ଞା, ପ୍ରେସକ୍ରିପସନ ଥୁଆ ହେଇଛି ଦେଖନ୍ତୁ। ତା ମାନେ ଇଏ ବଟିକା ଦିଶୁଥିବା ଜିନିଷଟା ଅସଲରେ ଟାବଲେଟ୍ ଟିସୁ। ଭାଇ, ଭୁଲରେ ଆକୁ କିଏ ବଟିକା ଭାବି ଖାଇଦେଲେ କିଏ? ଆଜ୍ଞା, ଜଣେ ଖାଇ ଦେଇଥାନ୍ତେ, ରକ୍ଷା ହେଇଛି, ଖାଉ ଖାଉ କିନା ରହିଗଲେ। କିଏ କହିଲେ? ଇଏ ବୁଢ଼ୀ ମାଉସୀ। ମାଉସୀ ଏ ବଟିକାଟା ଡାକ୍ତର ପାଖରୁ ନେଇକି ଆଇଥିଲା, ହେଲେ ଖାଇବାକୁ ଯେତେବେଳେ ବସିଲା, ଚାଉଁ ଚାଉଁ କିନି ଚୋବଉଛି, ଆଉ କ'ଣ ଢୋକି ହେଉଛି କି, ଗଳିଲାନି ତଣ୍ଟରେ। ତେଣୁ ମାଉସୀ ତାକୁ ଭାଙ୍ଗିକି ଖାଇବ ବୋଲି ଭାବିଲା। ଭାଙ୍ଗୁ ଭାଙ୍ଗୁ ତ ଏଇଆ ଟିସୁ ପେପର। ହେ ପ୍ରଭୁ ଜଗନ୍ନାଥ, ଆରେ କ'ଣ ଚାଲିଛି ଏଠି ଆଜ୍ଞା? ବୈଦ ଯଦି ମୂର୍ଖ ହବ ତାହେଲେ ଯମ ସମାନ ବୋଲି କୁହାଗଲା। ଡାକ୍ତର ହିଁ ଏ ମାଉସୀକି ପ୍ରେସକ୍ରିପସନ ଦେଇଛନ୍ତି, ପ୍ରେସକ୍ରିପସନଟା ପୁଣି ଲେଖିକିରି ଦେଇଛନ୍ତି। ମାନେ ଭିଟାମିନ୍ ଟାବଲେଟ୍ ଦେଲେ, ତା ସାଙ୍ଗରେ ୟାକୁ ବି ବଟିକା କହିକି ଦେଇଦେଲେ। ଇଏ ହେଉଛନ୍ତି ଏଇ ଆଉ ଏଇ ହେଉଛନ୍ତି ବନ୍ଧୁ ସେଇ ମହାନ ଡାକ୍ତର। ଡାକ୍ତର ବାବୁ ଆମର ଏତେ ପାଠୁଆ, ଟାବଲେଟ୍ ଟିସୁ ବୋଲି ସିଏ ନିଜେ ଜାଣିନାହାନ୍ତି। ପ୍ରେସକ୍ରିପସନରେ ଲେଖିଦେଲେ ଜୋଟା, ଆଉ ଦେଇଦେଲେ ଜୋଟା। ଛାଡ଼ନ୍ତୁ, ଆଉ ଆଜ୍ଞା ଯତିପାତ କରିହେବନି। ଜଗନ୍ନାଥ, ଏମିତିଆ ଡାକ୍ତରଙ୍କୁ ଯିଏ ଭରସା କରିବ ସିଏ ତ ଭାସିଯିବ। ଇଏ ପୁଣି ଆୟୁଷ ଡାକ୍ତର। ପ୍ରଥମ କଥା ତ ଇଏ ରୋଗୀକି ଏଲୋପାଥି ଦେବା କଥା ନୁହଁ। ଆଉ ଯଦି ବି ସେ ମେଡ଼ିସିନ ବାବଦରେ ଅଧିକା ନଲେଜ ନାହିଁ, ତାହେଲେ ମୋଟରୁ ଦିଅ ନାହିଁ। ହେଲେ ଦେଇଦେଲେ, ଏବେ ନାମ ନେଲେ, ଇନକ୍ୱାରି ବସିଲାଣି। ନାଇଁ ନାଇଁ, ଗୋଟେ ପାଖିଆ କଥା ଶୁଣିବାର କିଛି ନାହିଁ। ଡାକ୍ତର ବାବୁ କ'ଣ କହୁଛନ୍ତି?
2:30 3ଟା ହେଇଯାଇଥିଲା। ସିଏ ଆଉ ବୁଢ଼ୀ ଲୋକଟା ଯାଇପାରିଲେନି। କହିଲେ, ଆଜ୍ଞା, ଯାହା ଅଛି ମୋତେ ଦେଇଦିଅନ୍ତୁ। ତେଣୁ ସେଇଥିପାଇଁ ମୋ ପାଖରେ ଯାହା ଥିଲା ମୁଁ ତାକୁ ଦେଇଛି।
ହଁ, ମାଉସୀ କହିଲା ଯାହା ଅଛି ଦେଇଦିଅ, ସିଏ ଯାହା ତାହେଲେ ଦେଇଦେଲେ, ତାଙ୍କ ଦୋଷ କ'ଣ? ସବୁ ଦୋଷ ମାଉସୀର। ଏଗୁଡ଼ା ଜମା ଭଲ କଥା ନୁହେଁ ସାର୍। ସେ ତ ମଳିମୁଣ୍ଡିଆ ଲୋକ, ଜାଣିନାହାନ୍ତି। ଆପଣ ପାଠ ପଢ଼ିଛନ୍ତି, ଆପଣ ଜାଣିନଥିଲେ? ସତ କଥା ହେଲା ଆଜ୍ଞା, ଇଏ ଟିସୁ ଟାବଲେଟ୍ ଡାକ୍ତର ବାବୁ କୁଆଡ଼େ ଗୋଟେ ମେଡ଼ିସିନ କମ୍ପାନୀରୁ ଉପହାରରେ ପାଇଥିଲେ, ଯାହା ଆମେ ଶୁଣିଲୁ। ମାନେ ଉପହାରକୁ ପଇସା ଦେଇକି ବିକି ଦେଇଥିଲେ, ଜାଣିନଥିଲେ ସେଥିରେ କ'ଣ ଅଛି। ଧନ୍ୟବାଦ, ଅଶେଷ ଧନ୍ୟବାଦ ଆପଣଙ୍କୁ, ଧନ୍ୟବାଦ କମ୍ପାନୀକୁ, ଧନ୍ୟବାଦ ମାଉସୀକୁ ବି ଧନ୍ୟବାଦ। ଚୋବଉ ଚୋବଉ ମାନେ ଯାଇଲା ଯାଇକି ତା ଆଗରୁ ଜାଣିପାରିଲାନି। ଆଲୋ ମୋ ବୋଉ। ବ୍ରେକ୍ର ସମୟ, ହସକଥାର ସମୟ। ନେମାଳ କଟକରୁ ପ୍ରକାଶ କୁମାର ମଲ୍ଲିକ ପଠେଇଛନ୍ତି ହସକଥା ଆଜ୍ଞା। ବଟବାବୁଙ୍କ ପୁଅ ନଟିଆର ବାହାଘର ଠିକ୍ ହେଲା, ବୁଝିଲେ। ବଟବାବୁ ନଟିଆକୁ ଡାକିଲେ, କହିଲେ ଶୁଣ ଏଇଠି ନଟ, ମୁଁ ତତେ କାନେ କାନେ ଯାହା କହୁଛି ମନଦାନ ଦେଇକି ଶୁଣୁଥିବୁ, ତୋ ଶ୍ୱଶୁର ଘର ଲୋକଙ୍କୁ ଠିକ୍ ସେଇଆ କହିବୁ ଯାହା ମୁଁ ଏଇନେ କହିବି। ନଟ କହିଲା ବାପା କୁହ, ତମେ ଯାହା କହିବ ମୁଁ ଠିକ୍ ସେଇଆ କହିବି। ହଁ ଏକଦମ କିଛି କଥା ନାହିଁ। ବଟବାବୁ ଖୁସି ହେଇଗଲେ। ଶୁଣ ପୁଅ, ଏଇଠି ସିଏ ଯଦି ତତେ କୁଲର ଯାଚିବେ ଏସି ମାଗିବୁ, ଅଙ୍କଡ଼େଇକି ରହିବୁ ତ। ଆଉ ସିଏ ଯଦି ବାଇକ୍ ଯାଚିବେ ତୁ କହିବୁ ମୋତେ କାର୍ ଦିଅ। ସିଏ ଯଦି ତୋତେ ଘର ଯାଚିଲେ ତୁ ବଙ୍ଗୁଲୋ ମାଗିବୁ। ବୁଝିଲୁ କଥା? ଏଟା କହିଲା ବାବା ସବୁ ଠିକଣା ଠିକଣା ବୁଝିଗଲି, ହେଲେ ବାବା ସିଏ ଯଦି ମୋତେ ଝିଅ ଯାଚିବେ ମୁଁ କ'ଣ ମାଗିବି ତା ବୋଉକୁ? ବ୍ରେକ୍ ଛି। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବନ୍ଧୁ, ରଜ ଆସୁଛି, ଝିଅ ଝିଆଣୀଙ୍କ ଘରକୁ ରଜଭାର ଯିବା କଥା ନା କ'ଣ? ତେଣୁ କୋଉଠୁ କିଏ ରଜଭାର ନଉଛି ଆଜି ଦେଖିବା। ଏଇଠି ଅପେକ୍ଷା କରନ୍ତୁ, ରଜଭାର ଦେଖିବେ ବନ୍ଧୁ। ଆଇଲା ରଜଭାର। ବାବା କି ଭାର! ପୁଲିସ ଭାଇମାନେ ରଜଭାର ବୋଇ ବୋଇକିନା ବୋଇ ବୋଇକିନା ଆଣୁଛନ୍ତି। ହେ ଭାର ଥର ସବୁ ଗାଡ଼ିରେ ନଦା ହେଲା। ଆପଣ କହିବେ ଭାରରେ କ'ଣ କ'ଣ ଯାଉଛି ଟିକେ ଦେଖୁନା। ଅପେକ୍ଷା କରନ୍ତୁ, ମଲା ଯାଏ ଛାନିଆ ହେଲେ ହବ କି? ଭାରରେ କ'ଣ କ'ଣ ସବୁ ଯାଉଛି ଆମେ ଦେଖିବୁ ନା ଆଉ କ'ଣ?
ଲେ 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 ଲବିନା, ଲେ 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 ଲବିନା, ଲେ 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 ଲବିନା, ଲେ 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 ଲବିନା।
ଆପଣ ନାକ ଟେକି ଦେବେ, କହିବେ ହେ ଏ ବିଡ଼ି ଗୁଟୁକା ସିଗାରେଟ ଇଏ କି ଭାର, ୟାକୁ କୋଉ ଝିଅକୁ ଦିଆହବ, ସିଏ କାହିଁ ନବ? ବନ୍ଧୁ ଖାଲି ଏତିକି ନୁହଁ, ଆହୁରି ଅଛି। ଦୃଶ୍ୟ ଦେଖନ୍ତୁ। ଆଲୋ ମୋ ବୋଉ କି ଟଙ୍କା! ପୁଲିସ ବାବୁ ଗଣି ଗଣିକି ନାକେ ଦମ ହେଇଗଲେଣି। ଆମେ ଆଜ୍ଞା କହିଦଉ, ଇଏ ହେଲା ମାତ୍ର 16 ଲକ୍ଷ ଟଙ୍କା। ଆପଣ ନିଶ୍ଚୟ ପଚାରିବେ ଭାର ସବୁ କୋଉଠୁ ଆଇଲା, କୁଆଡ଼େ ଯାଉଛି? ଆଜ୍ଞା ଇଏ ମହତ ସାମଗ୍ରୀ ସବୁ କୋଉ ଝିଅ ଘରକୁ ଯାଉନାହିଁ, ସମ୍ବଲପୁର ଜେଲରୁ ଜବତ ହେଇକି ମାମୁଁ ଘର ମାନେ ଥାନାକୁ ଯାଉଛି। ଜେଲରୁ ଯଦି ବିଡ଼ି ସିଗାରେଟ ଗୁଟକା ଖଇନି ଜବତ ହବ, ତାହେଲେ ବାହାରୁ କ'ଣ ଜବତ ହବ? ସେ କଥା ଛାଡ଼ନ୍ତୁ। ଆପଣ ନିଶ୍ଚୟ ଏ କଥା ପଚାରୁଥିବେ, ଏତେ ଟଙ୍କା କୋଉଠୁ ଆଇଲା? ଆପଣଙ୍କ ଗୋଚର ଅର୍ଥେ କହିଦଉ ବନ୍ଧୁ, ଇଏ ଟଙ୍କା ସବୁ କଏଦୀଙ୍କଠୁ ଜବତ ହେଇନି, ଖୋଦ ଜେଲର ସାହେବଙ୍କ ଚାମ୍ବରରୁ ମିଳିଛି। ଆପଣ ପଚାରିବେ ଜେଲର କେମିତି କାହାକୁ ରଜଭାର ଦେଇଥାନ୍ତେ, ଏତେ ଗୁରା 16 ଲକ୍ଷ ଟଙ୍କା ରଖିଥିଲେ? ଆଜ୍ଞା ଆମେ କହିପାରିବୁନି, ଖୋଦ ଜେଲର ସାହେବ କ'ଣ କହୁଛନ୍ତି ଶୁଣନ୍ତୁ।
ଟଙ୍କା ତାଙ୍କୁ ଫୋନ୍ କରିବା ପାଇଁ ଦିଆଯାଏ କାହାକୁ 50 ଟଙ୍କା, 100 ଟଙ୍କା, ସେଇଥିରୁ 2-3 ହଜାର ଟଙ୍କା ବାହାରିଛି।
ନା ନା, ସେମିତି କିଛି ବାହାରେନି, ଟଙ୍କା 2-3 ହଜାର ବାହାରିଛି। ପ୍ରିୟ ସୁଧୀ ବୃନ୍ଦେ ଦେଖିକି ଆଇଲେ ବିଡ଼ା ବିଡ଼ା ଟଙ୍କା, ସାର୍ କହୁଛନ୍ତି 2-3 ହଜାର। ଇଏ ତ ବଡ଼ ମୁସ୍କିଲ କଥା। ଏସ୍ପି ସାର୍ଙ୍କୁ ପଚାରିଲେ କହିବେ ସିଏ ଠିକ୍ କଥା। ସାର୍ ଜେଲରୁ କେତେ ଟଙ୍କା ବାହାରିଲା?
16,72,000 ଟଙ୍କା ବାହାରିଛି ଆଉ 9ଟା ମୋବାଇଲ ବାହାରିଛି, ତାଙ୍କ ଚାମ୍ବର ଭିତରରୁ ବାହାରିଛି।
ବେଶୀ କନଫ୍ୟୁଜ ହୁଅନ୍ତୁନି ଆଜ୍ଞା, ଆମ ପାଇଁ ଯୋଉଟା 16 ଲକ୍ଷ, ଜେଲରଙ୍କ ପାଇଁ ସେଇଟା ମାତ୍ର 2-3 ହଜାର।
ଟଙ୍କା ତାଙ୍କୁ ଫୋନ୍ କରିବା ପାଇଁ ଦିଆଯାଏ କାହାକୁ 50 ଟଙ୍କା, 100 ଟଙ୍କା, ସେଇଥିରୁ 2-3 ହଜାର ଟଙ୍କା ବାହାରିଛି।
ଆରେ ଚୁଟକି ମାରିଲେ ଯୁଆଡ଼ୁ ଯେତେ, 16 ଲକ୍ଷ ଟଙ୍କାଟା କ'ଣ ଗୋଟେ ବଡ଼ ଆମାଉଣ୍ଟ ହେଇଗଲା? ଛାଡ଼ନ୍ତୁ ସେ କଥା ବନ୍ଧୁ। ପଶ୍ଚିମ ଓଡ଼ିଶା ରଜ ଭାରତ ଦେଖିଲେ, ଏବେ ଟିକେ ଦକ୍ଷିଣିଆ ମାନେ ଆମ ବ୍ରହ୍ମପୁର ରଜଭାର ଦେଖିବା। ଆଲୋ ମୋ ବୋଉ, ଏଠି ତ ଭାର ଯାହାକୁ ଯେତେ। ଦୃଶ୍ୟ ଦେଖି ଲାଗୁଛି ତ ଇଏ ଜେଲ ନୁହଁ, ମନୋହରି ଦୋକାନ କି ଆଉ। ଆପଣଙ୍କୁ ଯଦି ୟା ଭିତରୁ କିଛି ନୋଡ଼ା ପଡ଼େ, ଆଉ କୁଆଡ଼କୁ ନ ଯାଇକି ସିଧା ଇଆଡ଼େ ପଳେଇ ଆସିବେ। ଆଚ୍ଛା, ଇଏ ପଶ୍ଚିମ ଗଲା, ଦକ୍ଷିଣ ଗଲା, ଏବେ ରାଜଧାନୀ ଭୁବନେଶ୍ୱର ଆସ। ସେଠି ରଜଭାର କେତେ ଭାରି ସେଇଟା ବି ଦେଖିବାକୁ ପଡ଼ିବ। ଆଲୋ ମୋ ବୋଉ, ଇଏ ରକେଟ ମାର୍କା ରଜଭାର, ତା ସାଙ୍ଗରେ ବିଡ଼ି ସିଗାରେଟ ବି ଅଛି। କଥା ବୁଝନ୍ତୁ ଆଜ୍ଞା, ସ୍ମାର୍ଟ ସିଟି ଭାର ଟିକେ ସ୍ମାର୍ଟ ହେବା ଦରକାର ନା ନାହିଁ? ଦର୍ଶକ ବନ୍ଧୁ, ଭୁବନେଶ୍ୱର ଗଲା, ଏବେ କଟକ ନଗର ଧବଳ ଟଗର ମଣ୍ଡଳ କାରାଗାର ଚୌଦୁଆର। ରଜଟା କଟକରେ ଆଜ୍ଞା ଧୁମଧାମରେ ପାଳନ ହୁଏ, ବହୁତ ପୁରୁଣା ସହର ତ, ତେଣୁ ଭାରଟା ବି ସେଇଭଳିଆ ଗୋଟେ ଧୁମଧଡ଼ାକା ମାର୍କା ହେଇଥିବ। ବାବା ତ ବହୁତ ଭାରୁଆ ହୋ, ହେଲେ ଭାର କାହିଁ? ଭାର ବନ୍ଧା ହଉଛି ନା, ପଦାକୁ ଅବି ବାହାରିବ। କ'ଣ କହୁଥିଲୁ? ଇଏ କଟକୀ ରଜ ଭାର ସମଥିଙ୍ଗ ହଟକେ। ଭାରରେ ଏଠି ଟିଭି ଦିଆ ହେଉଛି, କଳା ଧଳା ପୁଣି ନୁହଁ, ଏକଦମ ଚୋଖା ମାର୍କା ରଙ୍ଗୀନ ଟିଭି। ଏଇଟା ପୁଣି କୋଉଠୁ ବାହାରିଛି ଜାଣିଛନ୍ତି? ମହିମା ମିଶ୍ରଙ୍କ ଖୁଆଡ଼। ଏ ଦୃଶ୍ୟ ସବୁ ଦେଖିଲା ପରେ ଆମକୁ ଲାଗୁଛି ବିଜୟ ମାଲ୍ୟା ନିହାତି ବୋକା ନକୁଟା। ଏଠି କାଳେ ପୁଲିସ ଜେଲରେ ପୁରେଇ ଦବ, ଡରରେ ଲଣ୍ଡନରେ ବୁଲୁଛନ୍ତି, ଲୁଚୁଛନ୍ତି। ଆହେ ଆମର ଏଠିକାର ଜେଲରେ ଯେଉଁ ଫ୍ୟାସିଲିଟି ଫାଇଭ୍ ଷ୍ଟାର ହୋଟେଲରେ ଅଛି, ଖାଲି ମାଲ ଟିକେ ଛାଡ଼ିଲେ ହେଲା, ହାତ ଢିଲ୍ କରିବ, ଦିଲ ଖୁସି ହେଇକି ରହିବ।
পুলিশ চোরের প্রেমে পড়েছে, ও তারকা পুলিশ চোরের প্রেমে পড়েছে।
ଆଚ୍ଛା, ପୁଣି ଗୋଟେ ଜେଲ୍ ହାବୁଡ଼ରେ ମଣିଷ ପଇଲା। ହେତେରିକି ଏ କଏଦୀ ଦିଏ ଆମକୁ ଜୁଳୁ ଜୁଳିକି ଦାଉ ନେଇଛନ୍ତି। ଇଏ କୋଉ ଜେଲ୍ ବା? ତ କୋଉ ଜେଲ୍ ଫାଟକ ଭଳିଆ ଦିଶୁନି, କୋଉ ଘରର ଝରକା ଭଳିଆ ଦିଶୁଛି। ବନ୍ଧୁ, ଆପଣଙ୍କ ଅନୁମାନ ଠିକ୍, ଏ ଦୁହେଁ ବି ଜେଲରେ ସଜା ଭୋଗୁଛନ୍ତି, ହେଲେ ସରକାରୀ ଜେଲରେ ନୁହେଁ ଆଜ୍ଞା, ପ୍ରାଇଭେଟ ଜେଲରେ, ମାନେ ଏଇଠି ଏଇ ଘର ଭିତରେ। ପୁଣି ଦିନେ କି 2 ଦିନ ନୁହଁ ଆଜ୍ଞା, 10 ଦିନ ହେଲାଣି ଭାଇ 2 ଜଣ ପ୍ରାଇଭେଟ ଜେଲରେ ଭର୍ତ୍ତି ଅଛନ୍ତି। ନାଇଁ ନାଇଁ, ଏଠିକା ଜେଲ୍ କର୍ତ୍ତୃପକ୍ଷ ଭାରି ଦୟାଳୁ ଯେ, ମାନେ କଏଦୀକୁ ଖୋଇ ପେଇକି ଅତିଥି ଭଳିଆ ରଖିଛନ୍ତି। ଅତିଥି ଦେବ ଭବ। ବାବା କେଡେ ଗିଲାସ କିରେ, ଲାଗୁଛି 10 ଦିନର ପାଣି ଏକାଥରେ ପେଇଦେବେ। ଭାଇମାନେ ବି ମହାନନ୍ଦରେ ଭୁରି ଭୋଜନ କରୁଛନ୍ତି। ତାପରେ ତାଲା ଠିକ୍ କି ଜେଲ କି ସାଂଘାତିକିଆ ସେବା। ମୂଳରୁ କହିଛୁ ଆଜ୍ଞା ପ୍ରାଇଭେଟ ଜେଲ୍, ତେଣୁ ଏଠି ଯଦି ଏକ୍ସଟ୍ରା ଫ୍ୟାସିଲିଟି ଦିଆ ନ ହୁଏ, ଗଭର୍ଣ୍ଣମେଣ୍ଟ ଜେଲ୍ ଛାଡ଼ିକି ଏଠି କିଏ କାହିଁ ଆସିବ ରହିବାକୁ? ଆପଣ ଦେଖିଛନ୍ତି ଗଭର୍ଣ୍ଣମେଣ୍ଟ ବସ୍ କେମିତିଆ, ପ୍ରାଇଭେଟ ବସ୍ କେମିତିଆ? ମନରେ ପ୍ରଶ୍ନ ଉଠିବନି, ଏମିତିଆ ପ୍ରାଇଭେଟ ଜେଲ୍ କୋଉଠି ଉପଲବ୍ଧ ଆଜ୍ଞା? ଏଇ ଆମ କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ। ଭାଇମାନେ କୋଉ ଦଫାରେ ଗିରଫ ହେଇଛନ୍ତି ବୋଲି ଆପଣ ପଚାରିବେ? ମଇଁଷି ଚୋରି ଦଫାରେ।
ସାମାନ୍ୟ ସୂଚନା ଦେଉ ଆପଣଙ୍କୁ। ଦୃଶ୍ୟ ହେଉଛି ବୈପାରିଗୁଡ଼ାର ବିରିପିଟା ଗାଁର ଆଜ୍ଞା। ଗାଁ ଲୋକ ଅଭିଯୋଗ କରିଛନ୍ତି, ଏ ଭାଇ ଦି ଜଣ କୁଆଡ଼େ ଗାଁର 7ଟା ମଇଁଷି ଚୋରି କରିକି ଆନ୍ଧ୍ରରେ ବିକି ଦେଇଥିଲେ, ଆଉ ଧରା ପଇଲା ପରେ ଜେଲ୍ ଗଲେ। କଇଦି ଭାଇ ଆମର କ'ଣ କହୁଛି?
ନାଇଁ, ମିଛ କଥା ଆଜ୍ଞା, ଏଇଟା ମିଛ କଥା।
ମିଛ କଥା। ଘର ଲୋକ ପଇସା ଦେଲେ ଯାଇକି ମୁକୁଳିବେ।
ସେମାନେ ପଇସା ଦେବେ ହବ ଯେ ଦେଲେ ତ।
ଆଜ୍ଞା, ଜେଲର ଭାଇ କ'ଣ କହୁଛନ୍ତି?
ଆଙ୍କେ ଇଏ 3 ଲକ୍ଷ ଟଙ୍କାର ପୋଡ଼ ମଇଁଷି ଆପକା 50,000 ବିକି ଦେଇଛନ୍ତି ତାଙ୍କେ।
ଟଙ୍କା ଦେଲେ ଛାଡ଼ିଦେବେ, ନହେଲେ ପୋଲିସରେ ଜିମା ଦେବେ।
ପଇସା ପତ୍ର ଦେଲେ ଆମେ ଛାଡ଼ବୁ। ଆମ ଗାଁ ଲୋକ ଡିସାଇଡ୍ କରି ପଇସା ପତ୍ର ଦେଲେ ଗାଁ ଲୋକ ଡିସାଇଡ୍ କରି ଛାଡ଼ବୁ। ତାପରେ ଡିସାଇଡ୍ ଯଦି ଗାଁ ଲୋକ ଡିସାଇଡ୍ ନ ହେଲା, ତାପରେ ଆମେ ପୋଲିସ ପାଖରେ ହ୍ୟାଣ୍ଡ ଓଭର କରିଦେବୁ।
ସତ କହୁଛୁ ଆଜ୍ଞା, private bus, private aeroplane, private hospital, private college, ବହୁତ ପ୍ରାଇଭେଟ ଦେଖିଥିଲୁ, ଏ ପ୍ରାଇଭେଟ ଜେଲ୍ ଦେଖିନଥିଲୁ ରାଣରେ। ଏଇଟା ବୋଧେ ଆମ ଓଡ଼ିଶାରେ ପ୍ରଥମ କରି ସ୍ଥାପନ ହେଲା। ଗର୍ବରେ ଛାତି କୁଣ୍ଢେ ମୁଟ ହେଇଯାଉଛି ଆମର। ଅବଶ୍ୟ ଗଭର୍ଣ୍ଣମେଣ୍ଟ ଜେଲରେ ଏବେ ଯୋଉ ଭଳିଆ ଓଭରଲୋଡ, ହଁ, ପ୍ରାଇଭେଟ ଜେଲରେ ମାନେ ଦରକାର ଥିଲା ଏ ବେଳରେ। ଆରେ ବାବୁ, ସବୁ ତ ପ୍ରାଇଭେଟାଇଜେସନ ହଉଛି, ଏଇଟା ହେଇଗଲା ତ କ'ଣ ଆଲୁ ହେଇଗଲା?
ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆମେ ଯାହା ଶୁଣିଲୁ ଆଜ୍ଞା, ପୁଲିସର ହସ୍ତକ୍ଷେପ ପରେ କଏଦୀ ଭାଇ ଦ୍ୱୟ ପ୍ରାଇଭେଟ ଜେଲରୁ ମୁକ୍ତି ପାଇଛନ୍ତି। ଆମେ ବି ଟିକେ ମୁକ୍ତ ହେଇକିରି ଗୋଟେ ବ୍ରେକ୍ ନେଇଯିବା ନା କ'ଣ? ଠିକ୍ ଠିକ୍। ଘସିପୁରା କେଉଁଝରରୁ ବୁଲ ପଟ୍ଟନାୟକ ଗୋଟେ ହସ କଥା ପଠେଇଛନ୍ତି। ଚଗଲା ଭୀମା ପରୀକ୍ଷା ରେଜଲ୍ଟ ନେଇକି ଘରକୁ ଫେରିଲା। ତା ପରୀକ୍ଷା ରେଜଲ୍ଟକୁ ଜଗି ବସିଥିଲେ କିଏ ନା ତା ବାପା। ଧଡ଼ାକ ସେ ପଚାରିଲେ, ହଇରେ ଭୀମା, ଭାରି ଖୁସି ଏଁ, ପରୀକ୍ଷା ଫଳ କେମିତି ହେଇଛି ରେ? ଭୀମା କହିଲା, ବାବା, ଆଗ ମୋ ପ୍ରଶ୍ନର ଉତ୍ତର ଦିଅ। ମୁଁ ଯଦି କହିବି ମୁଁ ପରୀକ୍ଷାରେ ଫାର୍ଷ୍ଟ ଡିଭିଜନରେ ପାସ୍ କରିଛି, ତମେ କ'ଣ ଦବ, କ'ଣ କରିବ? ବାପା କହିଲେ, କ'ଣ କରିବି? ହେଁ, ମୁଁ ଖୁସିରେ ପାଗଳ ହେଇଯିବି। ଭୀମା କହିଲା, କୋଉ ପୁଅ ଚାହିଁବ ତା ବାବାଟା ପାଗଳ ହେଇକି ବୁଲୁ? ତେଣୁ ଜାଣି ଜାଣି ମୁଁ ପରୀକ୍ଷାରେ ଫେଲ୍ ହେଇଗଲି, ତମେ ପାଗଳ ହବ ନାହିଁ। ଖୁସି। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବନ୍ଧୁ, ସ୍ପିଡ୍ ଫ୍ୟୁଜ୍ର ସମୟ ଆଜ୍ଞା। ଶୁଣନ୍ତୁ, ଏଥର ପୁଣି ମୌଜ ଦେଖେଇବ। ଆପଣ କହିବେ କ'ଣ ଗଲା ଥର ରଜ ମୌଜ ଦେଖେଇଥିଲ? ଭାଇ, ରଜଟା କ'ଣ 3 ଦିନିଆ କାରବାରଟି କ'ଣ ଏତେ ଜଲ୍ଦି ସରିଯିବ ନା କ'ଣ? ଗଲା ଥର କିଛି ଦେଖିଥିଲେ, ଏଥର ଆଉ କିଛି ଦେଖିବା। ଇଏ ଭାଇ, ଇଏ ଆସୁ ଆସୁ କ'ଣ ଧୂଆଁ ଉଠିଲାଣି, ଲୋକ ଜମା ହେଲେଣି, ନିଆଁ ଲାଗିଲା ବୋଧେ। ଆପଣ କହୁଥିଲେ କ'ଣ ମୌଜ କରିବେ ପରା? ଭାଇ, ଇଏ ନିଆଁ ଭିତରେ ମୌଜ, ସାଂଘାତିକ ଦୃଶ୍ୟ ଦେଖନ୍ତୁ। ଏଠି ମହିଳାମାନେ ମଦ ଭାଟି ଉପରେ ଆକ୍ରମଣ କରିଛନ୍ତି, ହେଲେ ତା ଭିତରେ ଆମର କିଛି ଲୋକ କେମିତି ମୌଜ କରୁଛନ୍ତି ଦେଖନ୍ତୁ। ସିଏ ପୋଡ଼ିବାକୁ, ଇଏ ବୋହିବାକୁ। ଏ ଦେଖ, ଖାଲି କ'ଣ ଜଣେ, ଇଏ କିଏ ଗୋଟେ ବ୍ୟାଗରେ ନେଇକି ପଳେଇଲେଣି। ଆଉ ମଦ ଭଳିଆ ଜିନିଷ ନଷ୍ଟ ହେଇଯିବ, ମର୍ଦ ପୁଅ ଆମର ଦେହ ସହିବ? ମଉସାଙ୍କୁ ଦେଖ ମ, ଇଏ ବି ଗୋଟେ ବୋତଲ ନେଇ ଯାଉଥିଲେ ବୋଧେ, ହେଲେ ଭଉଣୀ ଭିଡ଼ି ଆଇଲି। ଆହା, ଦେଖିଲେ ମୌଜଟା ହାତରୁ ପଳେଇଲା। ଆ ଭାଗ୍ୟ ଖରାପ ନୁହଁ ଭାଇ, ଆମ ଲୋକ ସୁଧୁରିବେନି। ଏ ଦୃଶ୍ୟ ଜଗତସିଂହପୁର ଆଜ୍ଞା, ଏଠି ବି ଲୋକ ସୁଧୁରୁ ନାହାନ୍ତି। କାହିଁକି ନା ସେଇ ମୌଜ ଚାଲିଛି। ଆରେ ରେ ରେ, ମାଡି ଆଇଲା, ମାଡି ଆଇଲା, ହାତୀ ମାଡି ଆଇଲା। ଏ ହେ ଆଜ୍ଞା, ଇଏ ବି ଏକ ପ୍ରକାର ମୌଜ ଆମ ପିଲାଙ୍କର। ଦେଖନ୍ତୁ, ସହଜେ ହାତୀ ରାଗିକି ଅଛି, ପିଲେ କିନ୍ତୁ ତାକୁ ଦେଖିବାକୁ ଆସିଛନ୍ତି। ହଁ ଦେଖ, ସେଇଠୁ ହାତୀ ମାଡ଼ି ଯାଉଛି, ପିଲେ ଦୌଡୁଛନ୍ତି। ତ ହାତୀ ତ ତାର ଜଙ୍ଗଲ ଭିତରେ ଅଛି, ତମେ କେହି ତାକୁ ମୁହଁ ଦେଖିବାକୁ ଯାଉଛ? ପିଲେ, ଇଏ ମୌଜ ନୁହେଁ ରେ, ୟାକୁ କହନ୍ତି ହୁଇସିଲ ମାରିକି କିଳା ରାକିଆ। ଏଗୁଡ଼ାକୁ ଭଲ ଗତି ନାହିଁ। ଆଉ ନିଜେ ନିଜେ ବିପଦକୁ ଡାକୁଛନ୍ତି। ଯଦି କିଛି ଅଘଟଣ ଘଟିଗଲା, ଦୋଷ ଲଦା ହେବ ପ୍ରଶାସନ ଉପରେ। ଦୃଶ୍ୟ ପୁଣି ହେଉଛି ସମ୍ବଲପୁର ଖରସମାଳ ହାଇସ୍କୁଲ ନିକଟର। ଆଉ ମୌଜ ଦେଖିବେ। ଏ ହେ, ଏ ମ୍ୟାଡ଼ାମ କ'ଣ ଆମକୁ ଦେଖୁ ଦେଖୁ କିନା ମନା କଲେଣି? କ'ଣ ମ୍ୟାଡ଼ାମ ମୌଜ କରିବେନି? ହେ ନାଇଁ ନାଇଁ, ମ୍ୟାଡ଼ାମ ମୌଜ କରିସାରିଛନ୍ତି, ଖୁସି ବେଶୀ ମୌଜ ହେଲେ ମୌଜଟା ହଜମ କରିପାରୁନାହାନ୍ତି, ସେଇ ଯୋଗୁଁ କ୍ୟାମେରା ଦେଖିକି ଡରୁଛନ୍ତି।
ଜୀବନରେ ବେଳେ ବେଳେ।
ବନ୍ଧୁ, ଆମେ ଯାହା ଶୁଣିଲୁ, ମ୍ୟାଡ଼ାମ ଆମର କଳାହାଣ୍ଡି ଜିଲ୍ଲା ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର। ଜଣେ ଏଏନ୍ଏମ୍ଙ୍କଠୁ 5000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଲେ। ମାନେ ଖୁସିବାସି ମୌଜଟା ପୁରା ମଜା ବାହାର କରିଦେଲା। ଆଉ ଆଉ ନାହିଁ ଆଜ୍ଞା, ଆଉ ନାହିଁ, ବହୁତ ମଜା ହେଇଗଲା। ଆପଣଙ୍କ ଚିଠିର ସମୟ। ଆମ ପାଖରେ ଆପଣଙ୍କର କିଛି ମେଲ୍ ପହଞ୍ଚିଛି ବନ୍ଧୁ, ଆମେ ପଢ଼ିଯାଉଁ। ଯତୀନ କୁମାର ଦାସ ହାଇଦ୍ରାବାଦରୁ ଦେଇଛନ୍ତି। ସେ ଲେଖିଛନ୍ତି ଯେ ସବୁକିଛି ବହୁତ ଭଲରେ ଭଲରେ ଚାଲିଛି, କିନ୍ତୁ ନ୍ୟୁଜ୍ ଫ୍ୟୁଜ୍ର ସମୟ ବଢ଼ାନ୍ତୁ, ଘଣ୍ଟାଏ କରନ୍ତୁ ଏବଂ ସପ୍ତାହରେ ସବୁଦିନ କରନ୍ତୁ। ବନ୍ଧୁ, ଏହା ତ ବର୍ତ୍ତମାନ ସମ୍ଭବ ନୁହେଁ। ଆପଣଙ୍କ କଥା କିନ୍ତୁ ନିଶ୍ଚିତ ଭାବରେ ଆମେ ଘେନା କଲୁ। ସୁଶାନ୍ତ କୁମାର ନାୟକ ହାଇଦ୍ରାବାଦରୁ ଦେଇଛନ୍ତି ଏବଂ ସେ ଗୋଟେ ବଡ଼ ଅଭିଯୋଗ କରିଛନ୍ତି। ସେ ଲେଖିଛନ୍ତି ଯେ ଯେଉଁ ସିକ୍ୟୁରିଟି ଗାର୍ଡ ଢୁଳଉଥିବାର ଦୃଶ୍ୟ ଆମେ ଦେଖେଇଲୁ, ସେଇଟା ଠିକ୍ କଥା ନୁହେଁ। ତାର କାରଣ ସେ ଲେଖିଛନ୍ତି ଯେ ଆପଣ ଜାଣନ୍ତି କି ଯେ ଜଣେ ପ୍ରାଇଭେଟ ସିକ୍ୟୁରିଟି ଗାର୍ଡ କେତେ ପଇସା ପାଆନ୍ତି ଦରମା, ସେ ଲେଖିଛନ୍ତି ଯେ ମାତ୍ର 5000ରୁ 6000 ଟଙ୍କା। ତେଣୁ ଜଣେ ଲୋକ 5000 6000 ଟଙ୍କା ପାଇକି ସାରା ରାତି କେମିତି ଜାଗତିଆର ହେଇକି ନ ଶୋଇକି ଜଗିବ? ବନ୍ଧୁ, ଇଏ ଆପଣଙ୍କର ବିଚିତ୍ର ପ୍ରକାରର ତର୍କ, ଆମେ ବୁଝିପାରିଲୁ ନାହିଁ। ତାମାନେ ଯିଏ କମ୍ ପଇସା ପାଇବ ସେ ତା ଡ୍ୟୁଟିରେ ଠକିବ, ଯେଉଁମାନେ ଅଧିକା ପଇସା ପାଇବେ ସେମାନେ ହିଁ ଯାଇକି ଭଲ ଡ୍ୟୁଟି କରିବେ। ଇଏ କେଉଁ ପ୍ରକାରର ଭାଇ ତର୍କ, ଆମେ ବୁଝିପାରିଲୁ ନାହିଁ। ଦେଖନ୍ତୁ ବନ୍ଧୁ, ସେ ଦୁର୍ନୀତି ହଉ, ଅନୀତି ହଉ, ଅନ୍ୟାୟ ହଉ, ଚୋରି ହଉ, ଏତିକି ହେଲେ ବି କଥା, ଏତେ ହେଲେ ବି କଥା। ତେଣୁ ଆମ ପାଖରେ ଯେଉଁ ଭିଜୁଆଲ ଯେତେବେଳେ ପହଞ୍ଚିବ, ସେ 1000 ଟଙ୍କା ପାଉନା କାହିଁକି, ଲକ୍ଷେ ଟଙ୍କା ପାଉନା କାହିଁକି, କୋଟିଏ ଟଙ୍କା ପାଉନା କାହିଁକି, ଆମେ ନିଶ୍ଚିତ ଭାବରେ ଦେଖେଇବୁ। ଭାଗୀରଥୀ ପ୍ରଧାନ ଚାନ୍ଦବାଲି ଅରିଜିନାଲ, କିନ୍ତୁ ଦୁବାଇରେ ରହୁଛନ୍ତି, ଦୁବାଇରୁ ଚିଠି ଦେଇଛନ୍ତି। ସେ ଲେଖିଛନ୍ତି ଯେ ମୁଁ ଭାବିଥିଲି ଯେ ନ୍ୟୁଜ୍ ଫ୍ୟୁଜ୍ର ପ୍ରଭାବରେ ଲୋକ ସୁଧୁରି ଯାଉଛନ୍ତି, କିନ୍ତୁ ଯେଉଁ ଲୋକଟା ଛୋଟ ପିଲାଟାକୁ ପିଟୁଥିଲା ସିଏ କଥାଟା ଦେଖିଲା ପରେ ମୋତେ ବଡ଼ ଦୁଃଖ ଲାଗିଲା। ଏବଂ ସେ ଲେଖିଛନ୍ତି ଯେ ଯେଉଁ ଲୋକମାନେ ଛିଡ଼ା ହେଇଥିଲେ କାହା ପାଟିରୁ ଆହା ପଦେ ବାହାରୁ ନଥିଲା। ଯେଉଁ ଭାଇ ରେକର୍ଡ଼ିଂ କରିଛନ୍ତି ତାଙ୍କୁ ସେ ଧନ୍ୟବାଦ ଦେଇଛନ୍ତି ଏବଂ ସେ ଲୋକକୁ ଆଇନ ଅନୁସାରେ ସଜା ଦେବାକୁ ସେ ଲେଖିଛନ୍ତି। ନିଶ୍ଚିତ ଭାବରେ ବନ୍ଧୁ, କେବଳ ଆଇନ ସଜା ଦିଏନି ଆଜ୍ଞା, ଉପରେ ଗୋଟେ ଆଇନ ଅଛି ଉପରବାଲାର। ସିଏ ଯେତେବେଳେ ସଜା ଦିଏ, ସେତେବେଳେ ବାଡ଼ିରେ ପାହାର ପଡ଼େ ନା, ଶବ୍ଦ ହୁଏନି, ତାକୁ ବି ଡରନ୍ତୁ। ବନ୍ଧୁ, ଭଲ ପାଇବା ଜାରି ରହୁ, ଆପଣଙ୍କର ଚିଠି ଲେଖା ଜାରି ରହୁ। ଆପଣ ଯାହା ଚାହୁଁଛନ୍ତି ନ୍ୟୁଜ୍ ଫ୍ୟୁଜ୍ର ଉନ୍ନତି କଳ୍ପେ ଆମକୁ ଲେଖିକି ଜଣାଇ ପାରନ୍ତି। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile number ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କୁ ଭେଟିବୁ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.